ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଏବେ ଆପଣଙ୍କର ଭୋଟର ତାଲିକାରେ ଆଧାର ସଂଯୋଗୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁମାନେ ଏକ୍ଜିଷ୍ଟିଂ ଭୋଟର୍ସ, ଯେଉଁମାନଙ୍କର ନାମ ଅଲରେଡ଼ି ଭୋଟର ଲିଷ୍ଟରେ ରହିଛି, ସେମାନେ ଏବେ ନିଜର ଭୋଟର ଆଇଡି ସହିତ ଆଧାରକୁ ସଂଯୋଗ କରିପାରିବେ। ସେଥିପାଇଁ ଆପଣଙ୍କୁ ଫର୍ମ 6B ବା ଫର୍ମ 6 ଖର ବ୍ୟବହାର କରିବାକୁ ପଡ଼ିବ ଏବଂ ଏହି ଫର୍ମଟି ଆପଣଙ୍କର NVSP portal ଏବଂ ଭୋଟର ହେଲ୍ପଲାଇନ୍ ଆପ୍ରେ ଉପଲବ୍ଧ। NVSP, National Voter Service Portal ଏବଂ ଭୋଟର ହେଲ୍ପଲାଇନ୍ ଆପ୍ରେ ଆପଣମାନେ କିପରି ଏହି ଫର୍ମ 6Bଟି ଆପ୍ଲାଏ କରିବେ, ଏ ଭିଡ଼ିଓରେ ଆମେ ଦେଖିବା। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏ ସମସ୍ତ କାର୍ଯ୍ୟ ଆପଣଙ୍କୁ 2023 ଏପ୍ରିଲ 1 ସୁଦ୍ଧା କରିବାକୁ ପଡ଼ିବ। ତା ସହିତ ଆଉ ଗୋଟିଏ ନ୍ୟୁଜ୍, ଆପଣଙ୍କର 17 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ, ସେମାନେ ଏବେ ଭୋଟର ପାଇଁ ଆଗୁଆ ଆବେଦନ କରିପାରିବେ। ଯେଉଁ ଡେଟ୍ଟି ଆପଣଙ୍କର ଜାନୁଆରୀ କେବଳ ଥିଲା, ବର୍ତ୍ତମାନ ଆପଣ ଚାରୋଟି ଡେଟ୍ ଦିଆଯାଇଛି ଯୋଗ୍ୟତା ଡେଟ୍: ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଏବଂ ଅକ୍ଟୋବର 1 ତାରିଖରେ ସୁଦ୍ଧା ଯଦି ଆପଣଙ୍କର ବୟସ 18 ବର୍ଷ ହେଇଯାଉଛି, ଏବେ ଆପଣ ଆଗୁଆ ଆବେଦନ କରିପାରିବେ। ତ ନିଶ୍ଚିତ ରୂପେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଆପଣମାନେ କିପରି ନିଜର ଭୋଟର ଆଇଡି ସହିତ ଆଧାରକୁ ସଂଯୋଗ କରିବେ, ଏବେ ଆମେ ଯିବା ଆପଣଙ୍କର ଭୋଟର ହେଲ୍ପଲାଇନ୍ ଆପ୍ଟି ଦେଖିବା, ଆପଣଙ୍କର କିପରି ଫର୍ମଟି ରହିଛି ଏବଂ କିପରି ଆପଣ ଭୋଟର ହେଲ୍ପଲାଇନ୍ ଆପ୍ରେ ନିଜର ଭୋଟର ଆଇଡି ସହିତ ଆଧାରଟିକୁ ସଂଯୋଗ କରିବେ। ସିମ୍ପଲି ଆପଣ ଆପଣଙ୍କର ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ପ୍ଲେ ଷ୍ଟୋରରୁ ଆପଣଙ୍କର ଭୋଟର ହେଲ୍ପଲାଇନ୍ ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିବା ପରେ ଏଠି ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କରିବା ପରେ ଭୋଟର ହେଲ୍ପଲାଇନ୍ ଆପ୍ଟି ଆପଣଙ୍କର ମୋବାଇଲରେ ଓପନ୍ ହେଇଯିବ। ଏଠି ଆପଣଙ୍କର ଭୋଟର ରେଜିଷ୍ଟ୍ରେସନର ଗୋଟେ ଅପସନ୍ ରହିଛି। ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ବହୁତ ସାରା ରହିଛି ଆପଣଙ୍କର ଅପସନ୍ସ। ଲାଙ୍ଗୁଏଜ୍ ସେଟିଂରେ ଆପଣ ଲାଙ୍ଗୁଏଜକୁ ସେଟିଂ କରିପାରିବେ। ନ୍ୟୁ ଭୋଟର ରେଜିଷ୍ଟ୍ରେସନରେ ଆପଣ ନ୍ୟୁ ଭୋଟର ପାଇଁ ଆପ୍ଲାଏ କରିପାରିବେ ବା ଫର୍ମ ନମ୍ବର 6ରେ ନ୍ୟୁ ଭୋଟର ପାଇଁ ଆପ୍ଲାଏ କରିପାରିବେ। ଡିଲିଟେସନରେ ଯଦି ଆପଣଙ୍କର କୌଣସି ଭୋଟର୍ସ ଫେକ୍ ରହୁଛନ୍ତି କିମ୍ବା ଡେଥ୍ ହେଇଯାଇଛନ୍ତି କିମ୍ବା ସିଫ୍ଟିଂ ହେଇଛନ୍ତି ଆପଣଙ୍କ ଫ୍ୟାମିଲିର, ସେଥିପାଇଁ ଆପଣ ଡିଲିଟେସନ୍ ପାଇଁ ଫର୍ମ ନମ୍ବର 7 ୟୁଜ୍ କରିପାରିବେ। ଯଦି କରେକ୍ସନ୍ ଅଫ୍ ଏଣ୍ଟ୍ରିଜ୍, ଆପଣଙ୍କର ଯଦି କିଛି ଭୋଟର ରିଲେଟେଡ଼ କରେକ୍ସନ୍ ଥାଏ, ଆପଣ ଫର୍ମ 8ର ବ୍ୟବହାର କରିପାରିବେ। କିନ୍ତୁ ଆଧାର ସଂଯୋଗ ପାଇଁ ଆପଣଙ୍କର ଇଲେକ୍ଟ୍ରାଲ ଅଥେଣ୍ଟିକେସନ୍ ଫର୍ମ 6Bକୁ ଆପଣ ବ୍ୟବହାର କରିବେ। ଏବେ ଆମେ ଏହି ଭିଡ଼ିଓରେ ଦେଖିବା ଆପଣମାନେ କିପରି ଆପଣଙ୍କର ଭୋଟର ଆଇଡି ସହିତ ଆଧାର ସଂଯୋଗ କରିବେ ଏବଂ ଫର୍ମ 6Bଟିକୁ ଫିଲ୍ଅପ୍ କରିବେ। ତ ସିମ୍ପଲି ଫର୍ମ 6B ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର "My name is Voter Mitra, I am personal digital assistant." ଏଠି ଆପଣ ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ "Do you already have voter ID number?" ତ ନିଶ୍ଚିନ୍ତ ରୂପେ ଯଦି ଏକ୍ଜିଷ୍ଟିଂ ଭୋଟର ଅଛନ୍ତି, ଆପଣଙ୍କ ପାଖରେ ଭୋଟର ଆଇଡି ନମ୍ବର ଥିବ, ଦେନ୍ ୟେସ୍ କରି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଭୋଟର ଆଇଡି ନମ୍ବରଟି ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ସିଲେକ୍ଟ ଷ୍ଟେଟ୍ କରନ୍ତୁ। ଏଠି ଆପଣ ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିବେ। ଦେନ୍ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ "We have found this record for your enter voter ID. Please click on proceed button." Then proceed button ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଡିଟେଲ୍ସ ସେଠି ଶୋ କରିବ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଦେଖନ୍ତୁ, ଆପଣଙ୍କର ଆଧାର ଡିଟେଲ୍ସ ରହିଛି। ତ ଆଧାର ଡିଟେଲ୍ସରେ ଆପଣ ଆପଣଙ୍କର ଆଧାର ଡିଟେଲ୍ସଟି ଏଠି ଦେବେ। ଯଦି ଆପଣଙ୍କ ପାଖରେ ଆଧାର ନମ୍ବରଟି ନାହିଁ, ତ simply "I am not able to furnish my Aadhaar number." Then supportive ଡକୁମେଣ୍ଟରେ ଆପଣ ମନରେଗା job card, passbook, health insurance smart card, driving licence, ଏ ସମସ୍ତ ଡକୁମେଣ୍ଟ ରହିଛି, ଯାହା ବି ଆପଣ ଏଠି ଦେଇପାରିବେ ଏବଂ ସେଇ ଡକୁମେଣ୍ଟଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ସିମ୍ପଲି ଆଧାର ନମ୍ବର ଅଛି, ତ ସିମ୍ପଲି ଏଠି ଆଧାର ନମ୍ବରଟି ଆପଣ ଦେଇନେବେ। ଦେବା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରିବେ। ଦେନ୍ ଏଠି ପ୍ଲେସ୍, ଭିଲେଜ୍ ନାଁଟି ଏଠି ଟାଇପ୍ କରିବେ। ଟାଇପ୍ କରିବା ପରେ ଆପଣ ଏଠି ଡନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଫର୍ମଟି 5 ମିନିଟ୍ସ ମଧ୍ୟରେ ଏଠି ପ୍ରିଭ୍ୟୁ କରିବ। ଯଦି ଆପଣଙ୍କର କରେକ୍ସନ୍ ଠିକ୍ଠାକ୍ ରହିଛି ବା କରେକ୍ଟ ରହିଛି, ଆପଣ ଏଠି କନଫର୍ମ କରିବେ, ନଚେତ୍ ପୁନର୍ବାର କ୍ୟାନସଲ୍ କରି ଆପଣ ଆଉ ଥରେ ଆପ୍ଲାଏ କରିନେବେ। ସିମ୍ପଲି କନଫର୍ମ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଗୋଟେ ରେଫରେନ୍ସ ଆଇଡ଼ିଟି ଜେନେରେଟ୍ ହୋଇଯିବ। ସିମ୍ପଲି ୟାକୁ ନୋଟ୍ କରିନେବେ। ତ ଏଇଭଳି ଭାବେ ଆପଣ ଆପଣଙ୍କର ଭୋଟର ଆଇଡି ନମ୍ବର ସହିତ ଆଧାରକୁ ସଂଯୋଗ କରିପାରିବେ। ଆଶା କରି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।